ଆଜିକାଲିର ଯୁବପିଢ଼ିମାନେ ବିଜ୍ଞାନ ଉପରେ ବେଶୀ ବିଶ୍ୱାସ ରଖନ୍ତି, କିନ୍ତୁ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ବିଜ୍ଞାନ ମଧ୍ୟ କାମ କରେ ନାହିଁ। ଏଠାରେ ପବନ ମଧ୍ୟ ବିପରୀତ ଦିଗରେ ବହେ, ଯେଉଁଠି 17 ଥର ରାଜା ମହାରାଜାମାନେ ଆକ୍ରମଣ କରିଛନ୍ତି, ତାପରେ ମଧ୍ୟ ଏହି ସ୍ଥାନର କୌଣସି କ୍ଷତି ହୋଇନାହିଁ। କ'ଣ ଆପଣମାନେ ଜାଣିଛନ୍ତି ଏଇ ଜାଗା ବିଷୟରେ? ଆମେ ଏଠି ଓଡ଼ିଶାର ସବୁଠାରୁ ପବିତ୍ର ଧାମ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ କହୁଛୁ। ଏହି ମନ୍ଦିର ହିନ୍ଦୁମାନଙ୍କର ଚାରି ଧାମ ଭିତରୁ ଅନ୍ୟତମ। ଏହି ମନ୍ଦିର ଭିତରେ ନଅଟି ଆଶ୍ଚର୍ଯ୍ୟଜନକ ରହସ୍ୟ ରହିଛି, ଯାହାର ଉତ୍ତର ଆଜି ଯାଏଁ କାହାକୁ ମିଳିନାହିଁ। ଆସନ୍ତୁ ଜାଣିବା ସେ ରହସ୍ୟ କ'ଣ। ପ୍ରଥମେ ମନ୍ଦିରରେ ଥିବା ପତିତ ପାବନ, ଯାହା ସଦା ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହାପରେ ମନ୍ଦିର ଉପରେ ଥିବା ନୀଳଚକ୍ର, ଏହାକୁ ଯେଉଁ ପଟରୁ ଦେଖିଲେ ମଧ୍ୟ ଲାଗିବ ଏହା ଆପଣଙ୍କ ସାମ୍ନାରେ ରହିଛି। ମନ୍ଦିରକୁ ଏପରି ଭାବେ ତିଆରି କରାଯାଇଛି ଯେ ମନ୍ଦିରର ଛାଇ ମଧ୍ୟ ସୂର୍ଯ୍ୟ କିରଣରେ କୌଣସି ଦିଗରେ ପଡ଼େ ନାହିଁ। ଆପଣ ମନ୍ଦିର ସାମ୍ନାରେ ଛିଡ଼ା ହେଲେ ସମୁଦ୍ରର ଲହରୀର ଶବ୍ଦ ଆପଣଙ୍କୁ ଶୁଣାଯିବ, କିନ୍ତୁ ମନ୍ଦିର ଭିତରେ ଆପଣ ପ୍ରବେଶ କରିବା ମାତ୍ରେ ଆପଣଙ୍କୁ ଲହରୀର ଶବ୍ଦ ଶୁଣାଯିବା ବନ୍ଦ ହୋଇଯିବ। ଜଗନ୍ନାଥଙ୍କ ମନ୍ଦିର ଉପରେ କୌଣସି ପକ୍ଷୀ ବା ଏରୋପ୍ଲେନ୍ ଉଡ଼ନ୍ତି ନାହିଁ। ମନ୍ଦିରରେ ଏକ ଅଦ୍ଭୁତ ରହସ୍ୟ ରହିଛି। ମନ୍ଦିରକୁ ଯେତେ ଶ୍ରଦ୍ଧାଳୁ ଆସିଲେ ମଧ୍ୟ ପ୍ରସାଦ କେବେ କମ୍ ପଡ଼େ ନାହିଁ କିମ୍ବା ପ୍ରସାଦ ମଧ୍ୟ ନଷ୍ଟ ହୁଏ ନାହିଁ। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ। ମନ୍ଦିରରେ ଥିବା ପତିତ ପାବନ ସବୁଦିନ ବଦଳା ଯାଇଥାଏ। ଯଦି ଦିନେ ବଦଳା ନଗଲା, ତେବେ 18 ବର୍ଷ ପାଇଁ ମନ୍ଦିର ବନ୍ଦ ହୋଇଯିବ ବୋଲି କୁହାଯାଏ। ସମସ୍ତ ମନ୍ଦିରରେ ପ୍ରସାଦ ତିଆରି ହୋଇଥାଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ପ୍ରସାଦ ତିଆରି କରିବାର ପ୍ରଣାଳୀ ଖୁବ୍ ନିଆରା। ପ୍ରଥମତଃ ମାଟି ପାତ୍ରରେ ରୋଷେଇ କରାଯାଏ ଏବଂ ପରସ୍ପର ଉପରେ ରଖାଯାଏ ଏହି ମାଟି ପାତ୍ର। କିନ୍ତୁ ନିଆରା କଥା ହେଉଛି, ରୋଷେଇ ସମୟରେ ଉପରେ ଥିବା ମାଟି ପାତ୍ର ପ୍ରଥମେ ରୋଷେଇ ହୋଇଥାଏ ଏବଂ ପ୍ରଥମ ପାତ୍ରଟି ଶେଷରେ ରୋଷେଇ ହୋଇଥାଏ। କୁହାଯାଏ କି ଶ୍ରୀକୃଷ୍ଣ ଦେହତ୍ୟାଗ କରିବା ପରେ ତାଙ୍କ ହୃତ୍ପିଣ୍ଡ ଜୀବିତ ରହିଥିଲା। କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କ ହୃତ୍ପିଣ୍ଡ ପ୍ରଭୁ ଜଗନ୍ନାଥଙ୍କ ଭିତରେ ରହିଛି। ଏହା ପଛରେ ମଧ୍ୟ ରହିଛି ଅନେକ ବଡ଼ ରହସ୍ୟ। ପ୍ରତ୍ୟେକ 12 ବର୍ଷରେ ଥରେ ନବକଳେବର ହୋଇଥାଏ। ମନ୍ଦିରରେ ଥିବା ତିନି ଠାକୁରେ ବଳଭଦ୍ରା, ମାତା ସୁଭଦ୍ରା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବଦଳ କରାଯାଇଥାଏ। ଯେଉଁଦିନ ଏହି ମୂର୍ତ୍ତି ବଦଳ କରାଯାଏ, ସେଦିନ ଓଡ଼ିଶା ସରକାର ସମଗ୍ର ଓଡ଼ିଶାର ଲାଇନ୍ କାଟ କରିଦେଇଥାନ୍ତି, ଯେମିତି ଏହାକୁ କେହି ନ ଦେଖିପାରିବେ। କୁହାଯାଏ ଭୁଲରେ ବି କୌଣସି ବ୍ୟକ୍ତି ଏହାକୁ ଦେଖେ, ସାଙ୍ଗେ ସାଙ୍ଗେ ସେ ଦେହ ତ୍ୟାଗ କରିଥାଏ। Bureau report, NNS Odia.